ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି, ମାଆଙ୍କୁ ପୂଜା କରିସାରିଲିଣି। ଏବେ ଷଠି ମାଆଙ୍କୁ ଫୁଲ ପାଣି ଦେଉଛି। ଏବେ ହେଇଗଲା ସେ, ଥଣ୍ଡା ହେଲେ ଖାଇବେ। ବର୍ଷାରେ ହଇରାଣ, ଗାଈକୁ ବାହାରେ ବାପା ନେଇକି ବାନ୍ଧିଛନ୍ତି। ତାକୁ ଦେଖି ସାରିଲେ ବାପା ଆଣିବେ।
କଷିରି ଗାଈ ବୁଢ଼ୀ ହେଇଗଲାଣି।
ହଁ ବା, ବାପା ନେଇ ବାହାରେ ବାନ୍ଧିଛନ୍ତି।
ଓଦା ହବ, ଥଣ୍ଡା ହବ।
ଦେଖିଦେଲାଠୁ ଗାଈ ବାପା ଆଣିବେ। ଗାଈଟା ଦେଖା ହେଇନି ଉପର ବେଳାଠାରୁ ଗାଈ। କେଜାଣି କୁଆଡ଼େ ବର୍ଷା ହେଉଛି। ବର୍ଷା ଟୋଟାଲି ଛାଡ଼ୁନି।
ଦି ହାତରେ ତଳେ ଥୋଇକି ଦିଅନ୍ତ ହୁଅନ୍ତା, ନାତ ମାରିଦବ।
ମୁଁ ଦି ହାତରେ ନେଇଯାଉଛି।
ବାପା କେମିତି ଦି ହାତରେ ଦିଅନ୍ତି?
ବାପା
ଗୋଟେ ହାତରେ ଦେଲେ ଆଉ ବାଗ ହଉନି।
ଡେରି ହେଉଛି।
ଫ୍ୟାନ୍ ଲାଗିକି ଘର ମଶା।
ବର୍ଷା ବା ପ୍ରବଳ ମାଛି। ରାତି ମଶା ଧୂପ ଲାଗିଥିଲା, ଏଇନା ସକାଳେ ବନ୍ଦ ହେଲା। ମଶା ଖାଇଥିବେ ଗାଈ।
ସୁନ୍ଦରୀ, ଏ ସୁନ୍ଦରୀ।
ବର୍ଷା ଟୋଟାଲି ଛାଡ଼ୁନି, କଣ କରିବୁ?
ଝିପି ଝିପି ଅହନିଶି ହଉଛି, ଲୁଗାପଟା ଶୁଖି ପାରୁନି, ଥଣ୍ଡା ମାରି ସବୁ।
ଚାହା ବି ହେଇଗଲାଣି। ଶାଗୁ ବସେଇଛି ଏପଟେ ବୋଉଙ୍କ ପାଇଁ। ମୁଁ ନାଲି ଚାହା କରି ପିଇଥିଲି, ବାପାଙ୍କ ପାଇଁ କ୍ଷୀର ଚାହା କରୁଛି। ଝିଅ ହରିକା ଚାହା ପିଇ ସାରିଲେଣି। ବାପା ନଥିଲେ, ବାପା ଏବେ ଆସିଲେ, ବିଲ ଆଡ଼େ ଯାଇଥିଲେ। ତାଙ୍କ ପାଇଁ ଚାହା ବସେଇଛି। ବୋଉ ଶାଗୁ ଖାଇବେ। ବର୍ଷା ତ ହେଉଛି, ଚୁଲିରେ କିଛି ବି କରିହେଉନି, ପ୍ରବଳ ବର୍ଷା ହେଉଛି। ବର୍ଷା ପାଗକୁ ଚୁଲି ଜମା ଲାଗିନି। ଚୁଲି ଏବେ ଜଳିଲା ନୁହଁ ଝିଅ?
ଜୋରିଆ ଜଳିଲା, ଶୁଖିଲା କାଠ ତ ଆଗ ଲାଗୁନଥିଲା, ଲାଗିଲା ହିଁ ଜଳିଲା।
ସବୁଆଡ଼େ ବର୍ଷା ହେଉଛି, ଚୁଲିରେ ବର୍ଷା ହେଉନି। ଆମର ଆଜି ବାଇଶାଳି ମାଛ ଆସିଛି ଆଉ ଚିଙ୍ଗୁଡ଼ି ମାଛ। ମାଛ ଭଜା ଚାଲିଛି। ଝିଅ ବସିକି ମାଛ ଭାଜୁଛନ୍ତି।
ମାଛ ବିକିବା।
ଗୋଟେ ଥର କାଢ଼ିଛ ନା?
କଣ ପିଆଜ ଅଦା ରସୁଣ ସୋରିଷ ବାଟିକି ରାନ୍ଧିବ?
ଦେଖିବା କ'ଣ କରିବା ଆଉ। ଝିଅ ଆମର ପୁରା ସାଇଜ୍ କରିକି ପରିବା ସବୁ ଥୋଇଦେଲେ। ପରିବା ଥରେ ଟିକେ କେଉଁଠି ବେଶୀ ସାଇଜ୍ ହେଇନି। ରସୁଣ ଗୁରା କୁଆଡ଼େ ଥୋଇଲ ଝିଅ?
ଇଆଡ଼େ ରଖିଛି, ଥୋଇନି।
ରସୁଣ ଝିଅ
ଛଡ଼େଇବି ତ।
ସାଇଜ୍ ହେଇକି ଥୁଆ ହେଇନି ସବୁ ପରିବା। ଭାତ ବସିଛି ଆମର, ମାଛ ଭଜା ସରିଲା, ଚୁଲିରେ ଭାତ ବସେଇ ଦେଇଛୁ। ବର୍ଷା ଏବେ ଛାଡ଼ି ଯାଇଛି, ପୁରା ଫୁଲ୍ ହେଇଯାଇଛି। ଖରା ହେଇଥିଲା, ମୁଁ ଘଷି ପକାଇ ଦେଇଥିଲି ଅଳ୍ପ କ୍ଷୀର ବସିବା ପାଇଁକା। ରୋଷେଇ ସରିଗଲାଣି, ଚିଟୁ ପାଇଁ ଖାଇବା ବାଢ଼ୁଛି। ପବନ ଜୋରିଆ ଆସିଲାଣି, ଆହୁରି ବର୍ଷା ହେବ ବୋଧେ। ଏତେ ଜୋର ପବନ ହେଉଛି। ଝିଅ ଗଲା। ଆଗ ଦହିକି ଗ୍ରାଇଣ୍ଡର କରିଦେଲି, ବସା ଦହିକି। ତାପରେ ଏମିତି ଘୁଣୁଛି ଆଉ ଲହୁଣୀ ବାହାରିବ।
ଛେନା ବାହାର କରିବା।
ଛେନା ଆକୁ ଲହୁଣୀ ବାହାରି ସାରିଲା ପରେ ନୁହେଁ କି ଛେନା କରିବା। ଛେନା କଲେ ଖାଇବ ଆଉ ତମେ।
କେତେ ଦହି ବାହାରିଲାଣି, ଆଉ ବେଲାଟା ଦହି ପୁରା ଫ୍ରିଜରେ ଅଛି, ଆଉ ସବୁ ଏଇଠି ବାହାର ହେଉଛି ଫେଣି।
ତମେ କ'ଣ ଖାଇବ? ଛେନା କଲେ ଖାଇବ?
କରୁନ।
ଛେନା ପିଠା ହେଲା ଭଲ ଲାଗୁନଥିଲା? ମଣ୍ଡା ପିଠା କରିଥିଲେ।
ଭାଜୁନ।
ଭାଜିବା, ଆଜି କରିସାରିଲେ ଭାଜିବା, ଖାଇବ ଆଉ।
ତମକୁ ଦହି ଛେନା ଭଲ ଲାଗୁଛି କି କ୍ଷୀର ଛେନା ଭଲ ଲାଗୁଛି?
କ୍ଷୀର ଛେନା।
ଆଉ ତମର ଗୋଟେ ଗାଈ ନେଇଯାଉନ, ରଖିବ।
ଗ୍ରାଇଣ୍ଡର ଅଛି ବା। ଅଛି ଅଛି।
ଅଛି ତମର?
ହଁ।
କୋଉଠି ଅଛି ତମର?
ହୁଁ, ଅଛି।
ମିଛୁଆ ସେଠୁ। ସେଇଆ ତମ ବଡ଼ ମାମା ରଖିବେ ଗୋଟେ ଗାଈ। ତମେ ରାକ୍ଷୀ ଭାଉଜ?
ହୁଁ।
ତମ ମାମା ରଖିବେ ଗୋଟେ ଗାଈ ଆଉ ନେଇଯାଅ।
ହଉ।
ଆସିଗଲା ତମ ପାଇଁ ଘାସ। ମଶା ଖାଇଗଲା, ଫ୍ୟାନ୍ ଲଗେଇଦେଲି, ଏମାନେ ଘାସ ଖାଉଛନ୍ତି। ଇଏ ଶୋଇକି ଖାଉଛି, ଆଉ ଉଠୁନି ଚାନ୍ଦ। ଏମାନେ ଘରେ ରହୁଛନ୍ତି, ତାଙ୍କୁ ଭୋକ ପ୍ରବଳ। ମୁଁ ବାରି ଓଳଉଥିଲି, ସେ ଖାଲି ଅନଉଛନ୍ତି। ଖାଉଛନ୍ତି ସେମାନେ, ଘାସ ଖାଉଛନ୍ତି। ବାପା ଆଜି କାଟିକି ବିଲ ଆଡ଼ୁ ଘାସ ଆଣିଛନ୍ତି, ଖାଉଛନ୍ତି।